ହ୍ୟାଲୋ ଭାଇ, ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ମୁଁ ଏଠି ବସି ସମସ୍ତଙ୍କ ପାଇଁ ଅଟା ଦଳୁଛି। ଆଜି ଭିଡ଼ିଓ ଆପଣମାନେ ଦେଖିବେ। ଭିଡ଼ିଓରେ ଗୋଟେ ମୁଁ ବହୁତ ବଢ଼ିଆ ସୁନ୍ଦର ଗୀତଟାଏ ବୋଲିବି, ଆପଣଙ୍କ ମନ ଛୁଆଁ ହେବ, ଭଲ ହିଁ ଲାଗିବ ଆପଣଙ୍କୁ, ବହୁତ ବଢ଼ିଆ ଲାଗିବ। ଗୀତଟି ଶୁଣନ୍ତୁ ଆଗ, ତାପରେ ମୁଁ ହଁ ମୋ ଗୀତ ଶୁଣିବା ପୂର୍ବରୁ ମୋ ଭିଡ଼ିଓକୁ ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜରୁରୀ ସବସ୍କ୍ରାଇବ୍ କରିକିରି ମୋର ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ସବୁ ଆପଣଙ୍କ କତିରେ ଶୀଘ୍ର ପହଞ୍ଚିଯିବ। ଆପଣ ଭୁଲିବେନି କାହାକୁ ଲାଇକ୍ ଦେବା ପାଇଁ, କାହା ଭିଡ଼ିଓକୁ ସ୍କିପ୍ କରି ନ ଦେଖିବା ପାଇଁ। ଏସବୁ ଜିନିଷ ମାନେ ଏସବୁ ମାନେ ଭିଡ଼ିଓ ଆପଣ ଜରୁରୀ ଦେଖିବା। ତା ପ୍ରଥମ ଭିଡ଼ିଓ ଦେଖିବା, ଦ୍ୱିତୀୟ ହେଉଛି ଲାଇକ୍ ଦେବା। କମେଣ୍ଟ ଆପଣଙ୍କ ଇଚ୍ଛା, ଆପଣଙ୍କ ମନ, ଆପଣଙ୍କର ଭାବନା ଉପରେ ନିର୍ଭର କରେ। ଗୀତଟିଏ ବୋଲିବି, ଆପଣ ଶୁଣନ୍ତୁ, ବଢ଼ିଆ ଲାଗିବ, ବହୁତ ମନଛୁଆଁ ଗୀତ। ଝଙ୍କଡ଼ ବାସିନୀ ଶାରଳାଙ୍କ ନାଁରେ ଏ ଗୀତ ଲେଖା ହେଇଛି। ଆଉ ଏ ଗୀତଟା ବୋଲିଛନ୍ତି, ମୁଁ ତାଙ୍କ ନାଁଟା ଠିକ୍ସେ ମନେ ପଡ଼ୁନି। ବହୁତ ବଢ଼ିଆ ସୁନ୍ଦର କରି ବୋଲିଛନ୍ତି। ଆଉ ମୁଁ ସେ ଗୀତରୁ ପଦେ, ମୁଁ ତ ସିଙ୍ଗର ନୁହେଁ, ଏମିତି ପଦେ ବୋଲିଦେବି ଠାକୁରଙ୍କ ନାଁରେ ଶୁଣିଛି। ଆଉ ଯଦି ଭଲ ଲାଗିଲା ତ ଭଲ ଲାଗିଲା, ଆଉ ନାଇଁ ତ ନାଇଁ, କ୍ଷମା କରିଦେବେ। ଆଉ ଶରଣ ଦେଇକି ମରଣ ଦେ, ନରକ ଦେଇକି ସରଗ ଦେ, ତୋ କୋଳେ କୋଳେଇ ନେ ମା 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 ମା, ନେ ତୋ କୋଳକୁ ନେ ମା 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 ମା, ନେ ତୋ କୋଳକୁ ନେ। ଶରଣ ଦେଇକି ମରଣ ଦେ, ନରକ ଦେଇକି ସରଗ ଦେ, ତୋ କୋଳେ କୋଳେଇ ନେ ମା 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 ମା, ନେ ତୋ କୋଳକୁ ନେ, ନେ ତୋ କୋଳକୁ ନେ। ମୋତେ ଗୀତଟା ବହୁତ ଭଲ ଲାଗେ। ମୋତେ କେମିତି ଆସିଲା, କ'ଣ କଲା, ମୁଁ ସେ କଥା କହିପାରିବିନି। ମୋ ମନକୁ ଯେଉଁଟା ଛୁଇଁଲା ମୁଁ ସେଇଟା ବୋଲିଦେଲି ଆପଣମାନଙ୍କୁ। ହୁଏତ ମୁଁ ସିଙ୍ଗର ନୁହେଁ, ମାନେ ପପୁଲାର ସିଙ୍ଗର ନୁହେଁ, ଏମିତି ଟିକେ ଗୀତ ବୋଲେ। ଗୀତ ଟିକେ ବୋଲିକି ଶୁଣିଦେଲି ଭିଡ଼ିଓରେ, ଆପଣଙ୍କୁ ବୋରିଂ ଲାଗିବନି। ମାଆଙ୍କ ଗୀତ, ମୁଁ ଶାରଳା ମାଆଙ୍କୁ ମୁଁ ଆମ ଇଷ୍ଟ ଦେବୀ ବୋଲି ଆମେ ମାନୁ। ଆଉ ଆମର ଇଷ୍ଟ ଦେବୀ ଆମର ଝଙ୍କଡ଼ ବାସିନୀ ଶାରଳା ବହୁତ ପ୍ରତ୍ୟକ୍ଷ। ଯେକୌଣସି ରିଷ୍ଟ ଆପଣଙ୍କୁ ଆସି ପହଞ୍ଚୁ, ତାଙ୍କ ନାଁରେ ଅଖଣ୍ଡ ଦୀପଟାଏ ବସେଇ ଦେବେ। ମୁଁ ଯେତେ ଯେତେ ବଡ଼ ବିପଦ ଆସିଛି, ତଥାପି ମାଆଙ୍କ ଦୟାରୁ ମୁଁ ବହୁତ ଖୁସିରେ ଅଛି। ସମସ୍ତେ କିଏ କ'ଣ ଭାବୁଥିବ, କ'ଣ କରୁଥିବ, ମୋର ସେଥିରେ ଯାଏ ଆସେ କିଛି ନାହିଁ। ମୁଁ ଏତେ ଖୁସିରେ ଅଛି, ଭଗବାନ ମୋତେ ସବୁ ଦେଇଛନ୍ତି। ମୋର ପ୍ରଥମ ଜିନିଷ ହେଉଛି ମୋର ଝିଅଟାଏ ପୁଅଟାଏ, ସିଏ ଗୋଟେ ଖୁସି। ମୁଁ ଭଲ ସ୍ୱାମୀ ପାଇଛି, ସିଏ ଗୋଟେ ଖୁସି। ଭଲ ଶାଶୁ ଶ୍ୱଶୁର ପାଇଛି, ସିଏ ଗୋଟେ ଖୁସି। ଛୋଟ ପରିବାର ପାଇଛି, ସିଏ ଗୋଟେ ଖୁସି। ଆଉ କ'ଣ ମୋତେ ଭଗବାନ ଦେଇଥାନ୍ତେ? ଆଉ କ'ଣ ଦେଇଥାନ୍ତେ? ଆଉ ତ ସେସବୁ ଜିନିଷ ମାନେ ମୁଁ ବ୍ୟାଙ୍କ ବାଲାନ୍ସ କଥା ଆପଣଙ୍କୁ କହିପାରିବିନି କି ଭଲ ମନ୍ଦ କଥା କହିପାରିବିନି, ସିକ୍ରେଟ୍ କଥା ସବୁ ଘରର ଏସବୁ କହିବା ପାଇଁ ଆଲାଉ ମଧ୍ୟ ନାହିଁ, କହିପାରିବିନି। ମୁଁ ବହୁତ ଖୁସିରେ ଅଛି। ମୁଁ ମୋ ମାଆ ମୋତେ କି ପୁଣ୍ୟ କରି ଜନ୍ମ କରିଥିଲା, ମୋ ମାଆକୁ ମୁଁ ଧନ୍ୟବାଦ ଦେବି। ମୋ ମାଆ ନିଶ୍ଚିନ୍ତ ପୁଣ୍ୟ କିଛି କରିଛି, କାହିଁକିନା ମୁଁ ତା ପେଟରୁ ଜନ୍ମ ହେଇଛି। ମୁଁ କିଛି ପୁଣ୍ୟ କରିଛି, ସେମିତିଆ ସ୍ୱାମୀର ହାତ ଧରିଛି, ସେମିତିଆ ଶାଶୁ ଶ୍ୱଶୁରଙ୍କୁ ମୁଁ ପାଇଛି। ମୋତେ ବହୁତ ଭଲ ଲାଗେ। ମୋ ଆମ ପରିବାର ଖୁସି ମୁଁ କେଉଁଠି ପାଏନି। ଆମ ପରିବାରର ଫ୍ୟାମିଲି ଭଲ ମନ୍ଦ, ଆମ ଯେଉଁ ଶାନ୍ତି ସୁଖ ମୁଁ କେଉଁଠି ପାଏନି। ଏତେ ମାନେ ଆମର ଛୋଟ ଫ୍ୟାମିଲି ଏତେ ଶୃଙ୍ଖଳିତ, ଏତେ ଭଲ। ମୁଁ ଦେଖୁଛି, ଲୋକଙ୍କୁ ଦେଖୁଛି, ବହୁତ ପାଖରୁ ଦେଖୁଛି, ମୋତେ ବହୁତ ଭଲ ଲାଗେ। ଝଗଡ଼ା ତ ସମସ୍ତଙ୍କ ଘରେ ସ୍ୱାମୀ ସ୍ତ୍ରୀଙ୍କର ଅଛି, ଭଲ ମନ୍ଦ ଅଛି। ଆମ ଝଗଡ଼ା କେବେ ଶାଶୁ ଶ୍ୱଶୁର ଭିତରେ ଆମର କେବେ ବି ହେଇନି, ହେବାକୁ ବି ମୁଁ ଦେଇନି। ଆଉ ମୋତେ ବହୁତ ଭଲ ଲାଗେ। ଛୁଆ ଦୁଇଟାଙ୍କ ପାଇଁ ଘର ପୁରି ଉଠେ, ସବୁ ଛୁଆଙ୍କ ପାଇଁ ସମସ୍ତ। ସେ ଘରଟା ଏତେ ମାନେ ଫାଙ୍କା ଲାଗୁଥିବ, କାହିଁ ଦିନ ଯାଉଛି, କାହିଁ ମାନେ କେତେ ଶୀଘ୍ର। 2009ରେ ବାହାଘର ହେଇଥିଲା, 2022 ହେଇଗଲାଣି। ଝିଅକୁ ଆସି 12 ବର୍ଷ ହେବ। ମୋ ଝିଅର, ହଁ ମୁଁ କହୁଛି ଆପଣଙ୍କୁ, ମୋ ଝିଅର ହାପି ବାର୍ଥଡ଼େ ଅଛି ଏପ୍ରିଲ 11ରେ। ଆପଣ ୱିଶ୍ ସମସ୍ତେ ଜଣେଇବେ, ଢେର ସାରା ଆଶୀର୍ବାଦ ଦେବେ। ଆଉ ମୋ ଝିଅର ପାଠ ଭଲ ହଉ ବୋଲି ଆଶୀର୍ବାଦ ଲେଖିବେ। ଆଉ ମୁଁ ଏତିକି କହିବି। ମୁଁ ଗୁଗୁଲିର ଅଛି ହାପି ବାର୍ଥଡ଼େ, ମୁଁ ସେଦିନ ଭିଡ଼ିଓ ଆପଣଙ୍କୁ ତ ନିଶ୍ଚୟ ଦେବି, ଏଇଟା ଫାଇନାଲ୍। ଆଉ ମୁଁ ରହୁଛି। ହଁ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୋର ଢେର ସାରା ଭଲ ପାଇବା। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ସମସ୍ତେ ଭଲରେ ରୁହ, ସୁସ୍ଥ ରୁହ। ମାନେ ଶରୀରକୁ ଦେଖିକି ଧର୍ମ କର, ଶରୀରକୁ ଦେଖିକିରି ଓଷା ବାର ପୁନେଇ ତିଥି ଭଲ ମନ୍ଦ ନିଜ ଶରୀରକୁ ଦେଖିକିରି କରନ୍ତୁ। ଆଉ ଦେହ ଖରାପ ପାଇଁ ସମସ୍ତଙ୍କର ଏ ଚୈତ୍ର ମଙ୍ଗଳବାର ଆସୁଛି, ସେଥିପାଇଁ କହିଲି, ଯେଉଁମାନେ ସମସ୍ତେ ପାରୁଛନ୍ତି ସେମାନେ କରନ୍ତୁ। ରୋଗୀ ଫୋଗୀ ଭଲ ମନ୍ଦ ତାଙ୍କୁ ବାଧ୍ୟ କରନ୍ତୁନି କି କାହା ଇଏ।
ଭଗବାନଙ୍କୁ ଏଇଠି ବସି ଡାକିଲେ ଭଗବାନ ଡାକ ଶୁଣନ୍ତି। ସମସ୍ତେ ପାରିବା ଦରକାର। ସମସ୍ତଙ୍କ ଶରୀର ଏବେ ତ ବହୁତ ପ୍ରକାର, ବିଭିନ୍ନ ପ୍ରକାର ରୋଗ, ଗ୍ୟାସ୍, ଭଲ ମନ୍ଦ ସବୁ ଏସବୁ ଜିନିଷ ରହୁଛି। ଶରୀର ଦେଖିକିରି ଆପଣ ଓଷା ବ୍ରତ ଉପାସ କରିବେ, କାହିଁକି ନା ଆଡ଼େ ଓଷା ବ୍ରତ ଉପାସ କରିଥିବେ, ସିଆଡ଼େ ଶରୀରରେ ଯାଉନଥିବ, ତ ଆପଣ ଘରକୁ ଏକା ହେଇଥିବେ। ମୁଁ ସେଥି ଓଷା ତ କିଛି କରେନି, କରିନି। ଜାଗରଟା କରେ, ଜନ୍ମାଷ୍ଟମୀଟା କରେ, ପ୍ରତି ଗୁରୁବାର କରୁଛି। ଆଉ ଯାଚିଛି ସନ୍ତୋଷୀ ମାଆଙ୍କ ଓଷାଟା କରିବି। ମୋ ପୁଅ ଟିକେ ବଡ଼ ହେଲାଣି, ଓଷାଟା କରିଦେବି ଭାବୁଛି। ଆର ବର୍ଷକୁ ହିଁ କରିବି ଓଷା। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ କିଛି କହିବିନି। ଗୀତଟା ବୋଲିଦେବୁ ବୋଲି ବୋଲିଦେଲି। ଆଉ ଯଦି ମୋର କିଛି ଚ୍ୟାନେଲରେ କହିବା ତ୍ରୁଟି ଥାଏ କିମ୍ବା କହିବା ଶୈଳୀର କିଛି ଭୁଲ ଥାଏ, ତାହେଲେ I am sorry. ଆଉ କ'ଣ କହିବି ଆପଣଙ୍କୁ କହିବାର? ଆପଣମାନେ ବହୁତ ବଡ଼ ବଡ଼ ୟୁଟ୍ୟୁବ୍ ସବୁ କରୁଛନ୍ତି, ମୁଁ ଆପଣଙ୍କ ବହୁତ ଛୋଟ ୟୁଟ୍ୟୁବର। ମୁଁ ଚାହିଁବି ସମସ୍ତେ ମୋତେ ଆଶୀର୍ବାଦ, ଭଲ ଆଶୀର୍ବାଦ ଦିଅନ୍ତୁ, ଭଲ ଶ୍ରଦ୍ଧା ସ୍ନେହ ଦିଅନ୍ତୁ, ଭଲ କମେଣ୍ଟ ଦିଅନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ, ଜରୁରୀ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ମୋତେ। ଏଇ ଗୁଗୁଲି ସାଇ ଖେଚଡ଼ ହୁଅନି। ମୋ ଭିଡ଼ିଓ କେମିତି ଆପଣଙ୍କୁ ଲାଗୁଛି କମେଣ୍ଟ ବକ୍ସରେ ଜରୁର ଲେଖନ୍ତୁ। ଆଉ ମୋର ଢେର ସାରା ଯେତିକି ଫ୍ରେଣ୍ଡ ସବୁ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ thank you. ସମସ୍ତଙ୍କ ଭିଡ଼ିଓ ମୋତେ ଭଲ ଲାଗେ, ମୁଁ ଦେଖେ ଭିଡ଼ିଓ, କମେଣ୍ଟ ଦିଏ ସବୁ। ମୁଁ ଯେତିକି ସବସ୍କ୍ରାଇବ୍ କରିଛି, ସମସ୍ତଙ୍କ କତିରେ ମୋ କମେଣ୍ଟ ପହଞ୍ଚିଥିବ, ସମସ୍ତଙ୍କ କତିରେ ମୋ ଲାଇକ୍ ପହଞ୍ଚିଥିବ, ସମସ୍ତଙ୍କ କତିରେ ମୋ ଭ୍ୟୁ ପହଞ୍ଚିଥିବ। ମୁଁ ଏଇଟା ଜରୁରୀ କି କରେ। ଆପଣ ସଦାବେଳେ ଧ୍ୟାନ ଦେବେ କମେଣ୍ଟ ବକ୍ସରେ ଯିଏ କମେଣ୍ଟ ଦେଇଛନ୍ତି ଲାଇକ୍ ଦେବା ପାଇଁ, ପ୍ରତି ଉତ୍ତର ଦେଲେ ନଦେଲେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ ଆପଣ ଲାଇକ୍ ଦେବା ପାଇଁ ଭୁଲିବେନି ପ୍ଲିଜ୍। ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓଟାକୁ ନ ଦେଖିଲେ କାହାର ବି ଭ୍ୟୁ ବଢ଼ିବନି। ଆମେମାନେ ଯେଉଁ କଷ୍ଟ, ଯେଉଁ ସଂଘର୍ଷ କରୁଛେ, ସେସବୁ ମାନେ ମୂଲ୍ୟହୀନ, ବୃଥାହୀନ ହେଇଯିବ। ଆଉ ସମସ୍ତେ ସମସ୍ତଙ୍କ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କ କତିରେ ଭିଡ଼ିଓ ପହଞ୍ଚିବ, ଆପଣ ଖୁସିରେ ଖୁସିରେ ଏନ୍ଜୟ କରିବେ ସମସ୍ତଙ୍କ ଭିଡ଼ିଓ। ଏଥିରେ ଦ୍ୱନ୍ଦ୍ୱତା କିଛି ନାହିଁ। ଆଉ ମୁଁ ରହୁଛି, ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ରହୁଛି, ନମସ୍କାର।